ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାत्। ॐ କୈବଲ୍ୟଦାତସ୍ୟ ସଶରଣାଗତି ଭବଭଣ୍ଡନାଥାୟ କେଶବାୟ ନମଃ। ବନ୍ଦେ ଗୁରୁନାରାୟଣम् ଆଦିଦେବ ସନାତନम् ବେଦାନ୍ତ ଜ୍ଞାନଦାତାରम् ସଚିଦାନନ୍ଦ ବିଗ୍ରହम् ସତ୍ୟं ଶିବं ସୁନ୍ଦରं ପ୍ରସନ୍ନ ଜ୍ଞାନ ବିଗ୍ରହम् ଯୋଗାରୂଢ଼ ମହାବାହୁ ସଦ୍ଗୁରୁ ପ୍ରତିମା ମ୍ୟହम्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପ ହରିଣେ ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। ଜୟ ଜୟ ଗୁରୁ ଅଖଣ୍ଡ ମଣ୍ଡଳାକାର, ଜୟ ଶ୍ରୀ ଗୁରୁ ପିଣ୍ଡ ବ୍ରହ୍ମାଣ୍ଡ ସରକାର।
ଜୟ ଜୟ ଗୁରୁ ଅଖଣ୍ଡ ମଣ୍ଡଳାକାର, ଜୟ ଶ୍ରୀ ଗୁରୁ ପିଣ୍ଡ ବ୍ରହ୍ମାଣ୍ଡ ସରକାର।
ଜୟ ଜୟ ଗୁରୁ ଅଖଣ୍ଡ ମଣ୍ଡଳାକାର, ଜୟ ଶ୍ରୀ ଗୁରୁ ପିଣ୍ଡ ବ୍ରହ୍ମାଣ୍ଡ ସରକାର।
ଜୟ ଜୟ ଗୁରୁ ଅଖଣ୍ଡ ମଣ୍ଡଳାକାର, ଜୟ ଶ୍ରୀ ଗୁରୁ ପିଣ୍ଡ ବ୍ରହ୍ମାଣ୍ଡ ସରକାର।
ଗୁଣାତୀତ ରୂପାତୀତ ବ୍ରହ୍ମ ନିରାକାର, ଗୁଣବନ୍ତ ରୂପବନ୍ତ ସଗୁଣ ସାକାର।
ଗୁଣାତୀତ ରୂପାତୀତ ବ୍ରହ୍ମ ନିରାକାର, ଗୁଣବନ୍ତ ରୂପବନ୍ତ ସଗୁଣ ସାକାର।
ସଦଗୁରୁ ଅକାର ଉକାର ମକାର, ଜୟ ଜୟ ଗୁରୁ ସ୍ୱାମୀ ପ୍ରେମ ଅବତାର।
ସଦଗୁରୁ ଅକାର ଉକାର ମକାର, ଜୟ ଜୟ ଗୁରୁ ସ୍ୱାମୀ ପ୍ରେମ ଅବତାର।
ଜୟ ଜୟ ଗୁରୁ ମଣ୍ଡଳାକାର, ଜୟ ଶ୍ରୀ ଗୁରୁ ପିଣ୍ଡ ବ୍ରହ୍ମାଣ୍ଡ ସରକାର।
ଜୟ ଜୟ ଗୁରୁ ମଣ୍ଡଳାକାର, ଜୟ ଶ୍ରୀ ଗୁରୁ ପିଣ୍ଡ ବ୍ରହ୍ମାଣ୍ଡ ସରକାର।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ସମାହାର, ଭେଦାଭେଦ ବିବର୍ଜିତ କୃପା କରବାର।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି
ସ୍ୱାମୀ ପ୍ରେମ ଅବତାର।
ହର ପରମ ଗୁରୁ ସ୍ୱାମୀ ଜୟ ଜୟ ଗୁରୁ ସ୍ୱାମୀ ପ୍ରେମ ଅବତାର।
ଜୟ ଜୟ ଗୁରୁ ଅଖଣ୍ଡ ମଣ୍ଡଳାକାର, ଜୟ ଶ୍ରୀ ଗୁରୁ ପିଣ୍ଡ ବ୍ରହ୍ମାଣ୍ଡ ସରକାର।
ଜୟ ଜୟ ଗୁରୁ ମଣ୍ଡଳାକାର, ଜୟ ଶ୍ରୀ ଗୁରୁ ପିଣ୍ଡ ବ୍ରହ୍ମାଣ୍ଡ ସରକାର।
ଜୟ ଜୟ ଗୁରୁ ଅଖଣ୍ଡ ମଣ୍ଡଳାକାର, ଜୟ ଶ୍ରୀ ଗୁରୁ ପିଣ୍ଡ ବ୍ରହ୍ମାଣ୍ଡ ସରକାର।
ଜୟ ଜୟ ଗୁରୁ ମଣ୍ଡଳାକାର, ଜୟ ଶ୍ରୀ ଗୁରୁ ପିଣ୍ଡ ବ୍ରହ୍ମାଣ୍ଡ ସରକାର।
ଜୟ ଜୟ ଗୁରୁ ଅଖଣ୍ଡ ମଣ୍ଡଳାକାର,
ଜୟ ଗୁରୁ ପିଣ୍ଡ ବ୍ରହ୍ମାଣ୍ଡ ସରକାର।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି
ପରମ ପ୍ରେମମୟ, ପରମ କାରୁଣିକ, ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ, ମୁନିଜନ ମାନସ ହଂସ, ଭକ୍ତଜନାନନ୍ଦକାରୀ ହୃଦୟ କୁଞ୍ଜ ବିହାରୀ, ମନ ଗଗନ ଶଶୀ ହୃଦୟ କନ୍ଦରବାସୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର ଜଗଦୀଶ୍ୱର ଜଗନ୍ନିବାସ, ସୃଷ୍ଟିର ସ୍ରଷ୍ଟା ପୁରୁଷ, ଗୁରୁକୁଳ ଚୂଡ଼ାମଣି, ଜୀବନ ଦେବତା, ଲୀଳା ପୁରୁଷୋତ୍ତମ, ଭକ୍ତବାଞ୍ଛା କଳ୍ପତରୁ ପ୍ରପନ୍ନ ପାରିଜାତ, ଅନନ୍ତ ଶ୍ରୀ ସମ୍ପନ୍ନ ଚରମନାଥ ଗୁରୁସ୍ୱାମୀ ଠାକୁର ଶ୍ରୀ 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 କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ପରମ ପାବନ ଅଷ୍ଟାଦଶ ଚିହ୍ନଯୁକ୍ତ ନିର୍ବାଣ ଧାମ ଚରମ ସ୍ଥଳ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ଏ ମହାନ ଜାଗତିକ ଯଜ୍ଞାନୁଷ୍ଠାନ ସାନ୍ଧ୍ୟ ସତସଙ୍ଗର ମଞ୍ଚ ପରିଚାଳକ ପ୍ରିୟ ଗୌରାଙ୍ଗ ଭାଇ ମହୋଦୟ, ବିଶ୍ୱଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ନାଲକୋ କେନ୍ଦ୍ର ସଂଗଠନର ସମସ୍ତ କାର୍ଯ୍ୟନିର୍ବାହୀ କର୍ମକର୍ତ୍ତା ବୃନ୍ଦ, ଆଶ୍ରମାଗତ ସମସ୍ତ ସଂଘ ପରିଷଦର କାର୍ଯ୍ୟନିର୍ବାହୀ କର୍ମକର୍ତ୍ତା ବୃନ୍ଦ, ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ଭାଇମାନେ, ପୂଜା କାର୍ଯ୍ୟରେ ବିନିଯୁକ୍ତ ପୂଜକ ମଣ୍ଡଳୀ, ଆଜି ଆମର ସୌଭାଗ୍ୟ ଆମ ଗହଣରେ ଉପସ୍ଥିତ ଥିବା ଠାକୁରଙ୍କର ଗୁରୁ ଶିକ୍ଷାଗୁରୁ ବିଜୟାନନ୍ଦ ଗୋସ୍ୱାମୀଙ୍କର ଧର୍ମପତ୍ନୀ ଜଗତ ଜନନୀ ମାତା କୁନ୍ତଳା ଦେବୀ, ଏଠି ଉପସ୍ଥିତ ଥିବା ଅବ୍ୟକ୍ତ ମଣ୍ଡଳାଧିପତି ଚରମନାଥଙ୍କର ବ୍ୟକ୍ତ ଲୀଳା ପିପାସୁ ସମସ୍ତ ଗୁରୁଭ୍ରାତା ଗୁରୁଭଗିନୀ, ମୋର ସହଯୋଗୀ ସହକର୍ମୀ ସନାତନ ସାରଥୀ ବୃନ୍ଦ, ପ୍ରଭୁ ଚରମନାଥଙ୍କର ସମସ୍ତ ଆଶ୍ରିତ ଭକ୍ତବୃନ୍ଦ, ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା, ଏ ଡାକବାଜି ଯନ୍ତ୍ର ଯେପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଉଥିବ ସେ ପରିବେଶ ପରିଧି ଭିତରେ ଥିବା ସମସ୍ତ ଜ୍ଞାନୀ ଜୀବଗଣ, ସମସ୍ତ ଆତ୍ମାରାମ, ଏ ସୃଷ୍ଟିର ସକଳ ଗୁରୁ ସମ୍ପ୍ରଦାୟ, ସମସ୍ତଙ୍କର ଇଷ୍ଟ ଦେବ, ଭକ୍ତ ଶିଷ୍ୟ ଅନୁଗତ ଆଶ୍ରିତ ଯୁବ ସମାଜ, ସାଧୁ ସମାଜ, ମଦୀୟ ସନ୍ଥ ସମାଜ, ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ବୋଲି ଆନନ୍ଦ ଏକବାର ହରି ହରି ବୋଲ।
ଶେଷଦେବ କ୍ଷେତ୍ର ବଳରାମପୁର ଏ ବଳରାମ ପ୍ରସାଦ ମାଟିକୁ, ଏ ପବିତ୍ର କ୍ଷେତ୍ରକୁ ମୁଁ ପୁନଶ୍ଚ ପୁନଶ୍ଚ ପ୍ରଣାମ ଜ୍ଞାପନ କରୁଛି ସଜନ ବୃନ୍ଦ। ଆଉ ଏ ବଳରାମ ପ୍ରସାଦରେ ଜନ୍ମ ନେଇଥିବା ସମସ୍ତ ମଣିଷମାନଙ୍କୁ, ସମସ୍ତ ଭଗବାନଙ୍କର ଅମୃତ ସନ୍ତାନ ଗଣକୁ ମୁଁ ନିଶ୍ଚିତ ରୂପରେ ମୋର ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଜ୍ଞାପନ କରୁଛି ଯେ ବଳରାମ ପ୍ରସାଦ ହେଉଛି ଭଗବାନଙ୍କର କଳି ଅବତାର ଠାକୁର କେଶବଚନ୍ଦ୍ରଙ୍କର ଏକ ପବିତ୍ର ଲୀଳାଭୂମି।
ହରି ହରି ବୋଲ।
ଏ ଲୀଳାଭୂମିକୁ ମୁଁ କୋଟି କୋଟି ଦଣ୍ଡବତ ଜ୍ଞାପନ କରୁଛି। ପୁଣି ରଗୁଡ଼ି ପାହାଡ଼ ଉପରେ ପରାଶର ଋଷି ଏପର୍ଯ୍ୟନ୍ତ ତପସ୍ୟାରତ। ତେବେ ସେ ପରାଶର ଋଷିଙ୍କୁ ମୁଁ କେବେ ଦେଖିନି, ସେ କଳା କି ଗୋରା, କିନ୍ତୁ ଯେହେତୁ ଆପଣଙ୍କର ଜନଶ୍ରୁତିର କିମ୍ବଦନ୍ତୀରେ ଆଗରୁ ପୁରୁଷ ପୁରୁଷ ଧରି ସମସ୍ତେ ଜାଣିଛନ୍ତି, ବଳରାମ ପ୍ରସାଦର ପାହାଡ଼ ଉପରେ ଗୁମ୍ଫାରେ ପରାଶର ଋଷି ଏବେ ବି ତପସ୍ୟା କରୁଛନ୍ତି। ତେଣୁ ସେ ଋଷି ପରାଶରଙ୍କୁ ମଧ୍ୟ ମୁଁ ସାମାନ୍ୟ ମଣିଷଟିଏ ହୋଇ ଏ ମଣ୍ଡପ ଉପରୁ ପ୍ରଣାମ ଜ୍ଞାପନ କରୁଛି। ଆଉ ପାଉଁଶ ପୋଖରୀ ଭିତରେ ଥିବା ସେ କଂସରଗୁଡ଼ି ପର୍ବତକୁ ନମସ୍କାର କରୁଛି। 2003 ମସିହାରେ ମୋ ଠାକୁର ଚରମନାଥ ଗୁରୁସ୍ୱାମୀ ଗଙ୍ଗା ଭାଇଙ୍କ କ୍ୱାର୍ଟରର ଉପର ମହଲାରେ ଯେତେବେଳେ ଅବସ୍ଥାନ କରୁଥିଲେ, ଦିନେ ସନ୍ଧ୍ୟା ସମୟରେ ବସିଛନ୍ତି ଏଇଆଡ଼କୁ ଚାହିଁକିରି। ତ ହଠାତ୍ କରି ପାଖରେ ଜଣେ ସେବକ ଅଛନ୍ତି, ଆକାଶରୁ ଗୋଟେ ଉଜ୍ଜଳ ରଶ୍ମି ସ୍ତମ୍ଭାକାରରେ ଆସି ଟର୍ଚ୍ଚ ଲାଇଟ୍ ଭଳି ସେ କଂସରଗୁଡ଼ି ମହେ ମାନେ ପାଉଁଶ ପୋଖରୀ ମଧ୍ୟସ୍ଥ ପର୍ବତ ଉପରେ ସେ ଉଜ୍ଜଳ ରଶ୍ମି ଯେତେବେଳେ ଆସିକିରି ସ୍ପର୍ଶ କଲା, ସେତେବେଳେ ପାଖରେ ଥିବା ଭାଇ ପଚାରିଲେ, ପ୍ରଭୁ, ଏଇଟା କଣ? କହିଲେ, ଏଇଟା ଅବ୍ୟକ୍ତର ସଂକେତ। କହିଲେ, ଇଏ କି ସଂକେତ? କହିଲେ, ଏ କ୍ଷେତ୍ରରେ ଗୋଟେ ଶକ୍ତି ଯଜ୍ଞ ଅନୁଷ୍ଠିତ ହବ, ଆଉ ୟାକୁ ଲୀଳା କ୍ଷେତ୍ର ରୂପରେ ପ୍ରତିଷ୍ଠିତ କରିବାକୁ ପଡିବ।
ହରି ହରି ବୋଲ।
ତେଣୁ ସେଇଥିପାଇଁ ବଳରାମ ପ୍ରସାଦ ମାଟିକୁ ନମସ୍କାର। ବଳରାମ ପ୍ରସାଦରେ ଯେତେ ବ୍ୟକ୍ତି ଜନ୍ମ ଲାଭ କରିଛନ୍ତି, ସିଏ ଠାକୁର ଚରମନାଥ ଗୁରୁସ୍ୱାମୀକୁ ଭଲ ଭାବରେ ଅବଗତ ହୁଅନ୍ତୁ ନ ହୁଅନ୍ତୁ, ବଳରାମପୁରର ସମସ୍ତ ଅଧିବାସୀ, ଆଜି ମୁଁ କହିବି ସେ ଗୋପପୁରର ବ୍ରଜବାସୀଙ୍କ ଭଳି ଆଜି ବଳରାମ ପ୍ରସାଦର ସମସ୍ତ ଅଧିବାସୀ ହେଉଛନ୍ତି ଲୀଳା ସହଯୋଗୀ ଲୀଳାଙ୍ଗୀ ଲୟାଙ୍ଗୀ ଭକ୍ତ। ତେଣୁ ସେ ଭକ୍ତ ଗଣକୁ ମୁଁ ପୁନଶ୍ଚ ନମସ୍କାର ଜ୍ଞାପନ କରୁଛି।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ହରି ଅନନ୍ତ, ହରି କଥା ଅନନ୍ତ। କୋଉଠୁ ଆରମ୍ଭ କରି କୋଉଠି ଶେଷ କରିବି ମୁଁ ତାହା କଳନା କରିପାରୁନି। ତ ପୂର୍ବବର୍ତ୍ତୀ ଆଲୋଚକ ଯୋଉ ମଞ୍ଚରେ ମଞ୍ଚାସୀନ ହେଇଥିଲେ ସୁନୀଲ ବାବା ମହୋଦୟ ଆଉ ଦ୍ୱିତୀକୃଷ୍ଣ ଭାଇ, ସେମାନଙ୍କୁ ମଧ୍ୟ ମୁଁ ମଞ୍ଚରୁ ଗୁରୁସ୍ୱାମୀ ପ୍ରଣାମ ଜ୍ଞାପନ କରୁଛି। ତେବେ ଗୌରାଙ୍ଗ ଭାଇ ମତେ ସେମିତି କିଛି ବିଷୟବସ୍ତୁ ଦେଇନାହାନ୍ତି। ପ୍ରତ୍ୟେକଟି ମଣ୍ଡପରେ ତାଙ୍କର ଏଇଟା ଗୋଟେ ମହାନୁଭବତା, କାରଣ ସିଏ ଯୋଉଠି ପରିଚାଳନା କରନ୍ତି ସେ କୌଣସି ବିଷୟବସ୍ତୁ ଦିଅନ୍ତି, କହିବେ ଆସନ୍ତୁ ଶୁଣିବା ମୋ ପ୍ରଭୁଙ୍କର ଦୁଇ ପଦ କଥାବସ୍ତୁ। ତେଣୁ ମତେ ଯୋଉ ସିଏ ଆଜି ଆଲୋଚନା ଚକ୍ରରେ ପରିଚାଳନା ଭାଇ ହେଇ ନିର୍ଦ୍ଦେଶ କରିଛନ୍ତି ଠାକୁରଙ୍କର କଥା କହିବା ପାଇଁ, ତେବେ ପ୍ରଥମେ କହିବାକୁ ପଡିବ ବାସ୍ତବରେ ଠାକୁର କେଶବଚନ୍ଦ୍ର ଯାହାଙ୍କ ନିର୍ଦ୍ଦେଶରେ ଏତେ ବଡ କାର୍ଯ୍ୟକ୍ରମ ଏଠି ଚାଲୁଛି, ସେ କିଏ? ସେ ଜଣେ ସାଧୁ, ସେ ଜଣେ ସନ୍ଥ, ଜଣେ ମଠ ମହନ୍ତ, ଜଣେ ଧର୍ମ ଯାଜକ, ଜଣେ ଦୀକ୍ଷା ଦେଲା ବାଲା ଗୁରୁ, ନା ୟାଙ୍କ ଠାରୁ ୟାର ଉର୍ଦ୍ଧ୍ୱରେ ଆଉ କିଛି ତାଙ୍କର ପରିଚୟ ଅଛି? ଟିକେ ପୂର୍ବରୁ ଦ୍ୱିତୀକୃଷ୍ଣ ଭାଇ ମୋର କହିଲେ ମାଳିକାରୁ କଣ ଠାକୁରଙ୍କୁ ଜାଣିବା ଭଗବାନ ବୋଲି, ଆଉ କୌଣସି କ୍ଷେତ୍ରରେ ତାକୁ ଠାକୁର ବୋଲି ଜାଣି ହବନି? ନା, ଅନୁଭବ ଅନୁଭବୀ ଅନୁଭବ ସୂତ୍ରରେ ପାଇଛି ପ୍ରତି ଯୁଗରେ ଭଗବାନ, ଏ କଥା ସତ୍ୟ। କିନ୍ତୁ ଆଜି ଯୋଉ ବିଶ୍ୱରୂପା ସାକତ ମହାଯଜ୍ଞ ଏଠି ଅନୁଷ୍ଠିତ ହଉଛି, ଇଏ ମଧ୍ୟ ମାଳିକା ଆଧାରରେ ହଉଛି, ହଁ କି ନାହିଁ? ଶିବକଳ୍ପ ଅଷ୍ଟମ ନିର୍ଘଣ୍ଟ, ନବମ ନିର୍ଘଣ୍ଟ, ଏକାଦଶ ନିର୍ଘଣ୍ଟ, ଦ୍ୱାଦଶ ନିର୍ଘଣ୍ଟରେ ଲେଖା ଥିବା ଅଚ୍ୟୁତଙ୍କର ଲେଖାକୁ ଆଧାର କରି ଆଜିର ଯଜ୍ଞାନୁଷ୍ଠାନ ଏଠି ସମ୍ପାଦିତ ହଉଛି, ହଁ କି ନାହିଁ ଭାଇ? ତେଣୁ ସଜନ ବୃନ୍ଦ, ଠାକୁରେ ମୋର କଳିଯୁଗରେ ଅବତାର ହୋଇ ଆସିଛନ୍ତି ଏ କଥା 1,85,000 ମାଳିକା ଗ୍ରନ୍ଥରେ ପଞ୍ଚସଖା ସାହିତ୍ୟର ଅମର ସାଧକ ନିର୍ବିକଳ୍ପ ସମାଧି ଯୋଗୀ ସେମାନେ ପଞ୍ଚସଖା ସମସ୍ତେ ରଚନା କରିଛନ୍ତି। ଇଭିନ୍ ଫ୍ରାନ୍ସ ଦେଶର ଜ୍ୟୋତିର୍ବିଦ ନାଷ୍ଟ୍ରୋଡାମସ୍ ସେ ମଧ୍ୟ କଳି ଅବତାରଙ୍କ ସମ୍ପର୍କରେ କହିଛନ୍ତି। ଆମେରିକାର ଶ୍ରୀମତୀ ଆୟାରିନ୍ ଆୟବ ଆଣ୍ଡରସନ, ହଲାଣ୍ଡର ପ୍ରଫେସର କିରୋ, ଇସ୍ରାଏଲର ପ୍ରଫେସର ହରାର ଗେରାଡ କ୍ରାଇସେ, ଏମାନେ ବି କଳି ଅବତାରଙ୍କ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଆଉ ଭାରତବର୍ଷର ଅନେକ ମହାପୁରୁଷ ଦାର୍ଶନିକ ଯେଉଁମାନେ ସାଧନାରେ ସିଦ୍ଧି ଅର୍ଜନ କରି ଉପର ସ୍ତରକୁ ଉଠି ଯାଇଛନ୍ତି, ଅବତାରବାଦକୁ ଅବଲୋକନ କରିଛନ୍ତି ତାଙ୍କର ଧ୍ୟାନ ମାର୍ଗରେ ଭାବ ସମାଧିରେ। ତେବେ ସବୁ କଥା କହିବା ପାଇଁ ମତେ ସମୟ ନାହିଁ। ତେବେ ସଜନ ବୃନ୍ଦ, ଆଜି ମାଳିକାର କଥା କହିବାକୁ ମୁଁ ଇଚ୍ଛା ପ୍ରକାଶ କରୁନାହିଁ। ଖାଲି ଏତିକି କହିବି ଯେ ଆପଣମାନେ ୟୁଟ୍ୟୁବ ଚ୍ୟାନେଲ ମୋର ଅଛି ବିପିନ୍ ବିହାରୀ ସାମଲ, ସେଥିରେ ଅବତାରବାଦ ସମ୍ପର୍କରେ ମୁଁ ଯାହା କହିଛି ତାକୁ ବାରମ୍ବାର ଦେଖନ୍ତୁ। ଆଉ ଠାକୁର ମଦୀୟ ଗୁରୁ ସାମନ୍ତ ତତ୍ତ୍ୱ ଜ୍ଞାନର ମୂଳ ଭଣ୍ଡାର ଚନ୍ଦ୍ରଶେଖର ସାମନ୍ତ, ଯିଏକି ମାହାଙ୍ଗାର ସ୍ୱର୍ଣ୍ଣ କ୍ଷେତ୍ରର ଅଧିପତି ଠାକୁର ସେ କେଶବଚନ୍ଦ୍ର ଗୁରୁନାରାୟଣ, ବାସ୍ତବରେ ସେ କିଏ ସେ କଥା ମୁଁ ଆଗରୁ ରାଶି ରାଶି ପ୍ରମାଣ ସହିତ ସମ୍ପାଦନ ଆପଣମାନଙ୍କ ନିକଟରେ କହିସାରିଛି। ଆପଣ ତାକୁ ଦେଖନ୍ତୁ ଆଉ ବୁଝନ୍ତୁ, ବାରମ୍ବାର ଦେଖନ୍ତୁ। ତେବେ ଯୁଗେ ଯୁଗେ ଧରାପୃଷ୍ଠରେ ଧର୍ମ ସଂସ୍ଥାପନ ପାଇଁ ଭଗବାନ ଅବତାର ଗ୍ରହଣ କରନ୍ତି। ଧରାପୃଷ୍ଠରେ ଯୋଗୀମୁନି ଋଷିମାନେ ଆସନ୍ତି ଜ୍ଞାନର ବାର୍ତ୍ତା ଦେବା ପାଇଁ। ତ୍ରେତୟା ଯୁଗରେ ଅତ୍ରି ମୁନି, ଗୌତମ ଋଷି, ଭରଦ୍ୱାଜ ଋଷି, ବାଲ୍ମୀକି ଋଷି, ବଶିଷ୍ଠ ଋଷି, ବିଶ୍ୱାମିତ୍ର ଋଷି, ସୁତୀକ୍ଷ୍ଣ ଶରଭଙ୍ଗ ଶତାନନ୍ଦ, ଦଣ୍ଡକାରଣ୍ୟର 16,000 ଋଷି, ସମସ୍ତେ ବିଶୃଙ୍ଖଳିତ ମାନବ ସମାଜକୁ ଶୃଙ୍ଖଳିତ କରିବା ଲକ୍ଷ୍ୟରେ ଈଶ୍ୱର ପ୍ରେରିତ ଦୂତ ହେଇ ଧରାପୃଷ୍ଠକୁ ଆସିଥିଲେ। ସାଧନାରେ ସିଦ୍ଧି ଅର୍ଜନ କରି ଏ ବିଶୃଙ୍ଖଳିତ ମାନବକୁ ଶୃଙ୍ଖଳିତ କରିବା ପାଇଁ ଅନେକ ଜ୍ଞାନର ବାର୍ତ୍ତା ଦେଇଥିଲେ। କିନ୍ତୁ ଶେଷରେ ଆସିବାକୁ ପଡ଼ିଲା କାହାକୁ? ଋଷିମୁନି ମାନଙ୍କ ଦ୍ୱାରା ଯେତେବେଳେ ଧର୍ମ ସଂସ୍ଥାପନ ହେଇପାରିଲା ନାହିଁ, ବାଦ ବିସମ୍ବାଦ ମନାନ୍ତର ମତାନ୍ତର ସୃଷ୍ଟି ହେଲା, ଶେଷରେ ଆସିବାକୁ ପଡ଼ିଲା ଭଗବାନଙ୍କୁ ରାମ ନାମ ଧରିକି। ଦ୍ୱାପର ଯୁଗରେ ଅନେକ ଋଷି ମହର୍ଷି ଥିଲେ, ହଁ କି ନାହିଁ? ଶାଣ୍ଡିଲ୍ୟ ଋଷି ଥିଲେ, ସାନ୍ଦୀପନୀ ଋଷି ଥିଲେ, ଗାର୍ଗବ ଋଷି ଥିଲେ, ଚାରି ଯୁଗରେ ଅମର ପରଶୁରାମ ଥିଲେ, ଅନେକ ଥିଲେ। କିନ୍ତୁ ତଥାପି ଯୁଗ ଶେଷରେ କାହାକୁ ଆସିବାକୁ ପଡ଼ିଲା? ବସୁଦେବଂ ସୁତଂ ଦେବ କଂସ ଚାଣୁରମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ। ତେବେ ଏ ବିଗିଡ଼ି ଯାଇଥିବା ସମାଜକୁ ସଜାଡ଼ିବା ପାଇଁ ପ୍ରଭୁ ଆସନ୍ତି ଯୁଗ ଶେଷରେ, ପୁଣି ଗୁରୁର ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି। ଯେପର୍ଯ୍ୟନ୍ତ ସଖା ରୂପରେ କୃଷ୍ଣଙ୍କ ଆଗରେ ଅବତୀର୍ଣ୍ଣ ହେଇଥିଲେ ଶ୍ରୀକୃଷ୍ଣ ପ୍ରଭୁ, ସେ ପର୍ଯ୍ୟନ୍ତ ଗୀତା ଜ୍ଞାନ ଖସି ନଥିଲା। ଯେତେବେଳେ କହିଲେ, ହେ ବାସୁଦେବ କୃଷ୍ଣ, ମୁଁ ଆପଣଙ୍କର ଶିଷ୍ୟଟିଏ ଭଳି ମୁଁ ଆପଣଙ୍କୁ ଗୁରୁ ଜ୍ଞାନ କରୁଛି, ଆପଣ ମୁଁ ଯୋଉ ବିଷାଦରେ ପଡ଼ିଛି ମତେ ବିଷାଦରୁ ଉଦ୍ଧାର କର। ତାପରେ ଗୀତା ଜ୍ଞାନ କହିବା ଆରମ୍ଭ କରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ତେବେ ସଜନ ବୃନ୍ଦ, ଯୁଗ ଯୁଗେ ପ୍ରଭୁ ଗୁରୁ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି। ଆଜି କଳିଯୁଗରେ ଠାକୁର ଶ୍ରୀ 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 କେଶବ ଚନ୍ଦ୍ର ସେଇ ନାମକୁ ଧାରଣ କରି ଅବତାର ଗ୍ରହଣ କରିଛନ୍ତି। ମାଳିକାରେ ତାର ରାଶି ରାଶି ପ୍ରମାଣ ରହିଛି। ପ୍ରମାଣକୁ ଶୁଣି ଯିଏ ଅବତାର କ୍ଷେତ୍ର ମାହାଙ୍ଗକୁ ଗଲା, ଅନୁଭବ ପାଇସାରିଲା ପରେ ତା ବିଶ୍ୱାସଟା ଦୃଢ ହେଇଯାଇଛି, ହଁ କି ନାହିଁ? ଯାହା ବିଶ୍ୱାସ ଦୃଢ ହେଇଛି ତାକୁ ଯିଏ ଯେତେ ପ୍ରକାର କଥା କହିଲେ ସେ ଠାକୁରଙ୍କୁ କେବେ ଭୁଲି ପାରିବ? ତା ମନ ଭିତରେ କେବେ ଭାବାନ୍ତର ସୃଷ୍ଟି ହବ? ବିଲକୁଲ ହବନି। କାରଣ ଅନୁଭବ ସିଦ୍ଧ ଭକ୍ତମାନେ ଠାକୁରଙ୍କୁ ଯେତେବେଳେ ପାଇସାରିଥାନ୍ତି, ତାଙ୍କ ଅନୁଭବ କଷଟିକୁ କେହି ଭାଙ୍ଗି ପାରନ୍ତି ନାହିଁ। ତେବେ ତାଙ୍କୁ ନ ଜାଣି ପାରିବା ବ୍ୟକ୍ତି ମଧ୍ୟ ଦୁନିଆରେ ବହୁତ ଅଛନ୍ତି, ହଁ କି ନାହିଁ? ଆଜି ପର୍ଯ୍ୟନ୍ତ ଜାଣିପାରି ନାହାନ୍ତି। ସୂର୍ଯ୍ୟ ଉଦୟ ହେଇସାରିଥିଲେ ମଧ୍ୟ ଯିଏ କମଳ ଘୋଡ଼େଇ ହେଇ ଆଳସ୍ୟପଣରେ ଶୋଇଛି, ସିଏ କେମିତି ଜାଣିବ ଦିନ ହେଇସାରିଲାଣି, ସୂର୍ଯ୍ୟ ଉଦୟ ହେଲେଣି? ସୂର୍ଯ୍ୟ ଉଦୟ ହେଲା ମାନେ କର୍ମର ଆହ୍ୱାନ ଆସିଗଲା। ଏକଥା କିଏ ଜାଣିବ? ଯିଏ କମଳ ଘୋଡ଼େଇ ଆଳସ୍ୟପଣରେ ଶୋଇ ରହିଛି। ତେବେ ସଜନ ବୃନ୍ଦ, ତାଙ୍କୁ ନ ଜାଣିପାରିବା ବ୍ୟକ୍ତି ମାନଙ୍କ ମଧ୍ୟରେ କିଏ ଚୁପ ରହନ୍ତି, ଆଲୋ ସଖୀ ଆପଣା ମହତ ଆପେ ରଖି। କାରଣ ସେମାନେ ବି ଏକ ପ୍ରକାର ବ୍ରହ୍ମଜ୍ଞାନୀ, ଆତ୍ମଜ୍ଞାନୀ। କଣ ପାଇଁ ନା ଆମେ ଯଦି ବା ସାଧନ ସୂତ୍ରରେ ତାଙ୍କୁ ଧରି ପାରି ନାହାନ୍ତି, ଆମେ ବାଦ ବିସମ୍ବାଦ ଭିତରକୁ ଯିବା ନାହିଁ, କିନ୍ତୁ ଆଉ କିଛି ଚୁପ ହେଇପାରନ୍ତି ନାହିଁ। ସେମାନେ ବହୁତ ଗପନ୍ତି। ତେବେ କାହିଁକି ଏପରି କରନ୍ତି ନା ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତରେ କହିଲେ, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ।